ଆଜି ସାରା ଭାରତ ବର୍ଷରେ କରୋନା ଭ୍ୟାକ୍ସିନ୍ ଟିକାକରଣ ଆରମ୍ଭ ହୋଇଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ଟିକାକରଣ ଆରମ୍ଭ ହୋଇଛି। ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଚକ୍ଷୁ ଚିକିତ୍ସାଳୟରେ ଆରମ୍ଭ ହୋଇଛି ଏହି ଟିକାକରଣ ଏବଂ ବୀର ମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ଟିକାକରଣ କରାଯାଇଛି।
ନାଇଁ, କୌଣସି ପ୍ରକାର କିଛି ଅସୁବିଧା ଫିଲ୍ ନାଇଁ ଲାଗବାର ମୋତେ। ମୁଁ ଜଷ୍ଟ 15 ମିନିଟ୍ ହେଲାନ ଭ୍ୟାକ୍ସିନ୍ ନେବାର, କିଛି ଫିଲ୍ ନାଇଁ ଲାଗବାର ଏବଂ ଜଷ୍ଟ ଗୋଟେ ଅବଜରଭେସନ୍ ଲାଗି ସେଟା ଅଧା ଘଣ୍ଟା ଅବଜରଭେସନ୍ କରାଯିବାର ଲାଗି ଗୋଟେ ଇଏ କରାହେଇଛି। ଏବଂ ସାଇଡ୍ ଇଫେକ୍ଟ ଏତାର ଯାହା ବି ହେଉଛି, ଭ୍ୟାକ୍ସିନ୍ଟାକେ ସୋ ମେନି ଟାଇମ୍ସ ଟ୍ରାଏଲ୍ କରିକିରି ବହୁତ ଲୋକ, ହଜାର ହଜାର ଲୋକଙ୍କ ଦେହରେ ସେଟା ଟ୍ରାଏଲ୍ କରିକିରି ମାର୍କେଟକେ ଆସିଛେ ଏବଂ ସାଇଣ୍ଟିଫିକାଲି ଇଟ୍ ଇଜ୍ ପ୍ରୁଭ୍ଡ ଯେ ଏତାର କିଛି ଏମିତି ପାର୍ଶ୍ୱ ପ୍ରତିକ୍ରିୟା ମେଜର ନାହିଁ କିମ୍ବା କୌଣସି ତାର ଏଫିକେସି ବି ବହୁତ ବଢ଼ିଆ। ସୋ ସେଥିର୍ଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଯେତେବେଳେ ତାଙ୍କର ପାଲି ପଡ଼ବା, ଯେତେବେଳେ ସେମାନେ ଆଭେଲେବୁଲ୍ ହେବେ, ଭ୍ୟାକ୍ସିନ୍ ଆଭେଲେବୁଲ୍ ହେବା ତାଙ୍କର ଲାଗି, ସେମାନେ ସମସ୍ତେ ଆସିକିରି ନଉନ୍।
ଏହି ଟିକାକରଣ କାର୍ଯ୍ୟକ୍ରମକୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ଉଦ୍ଘାଟନ କରିଛନ୍ତି। ସେହିପରି ବୀର ମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଆରମ୍ଭ କରିଛନ୍ତି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 4952 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକାକରଣ ପାଇଁ ଚିହ୍ନଟ କରାଯାଇଛି। ଆଜି ପ୍ରଥମ ଦିନରେ ସୋନପୁରରେ 100 ଜଣ ଏବଂ ବୀର ମହାରାଜପୁରରେ 100 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକା ଦିଆଯାଇଛି। ଜିଲ୍ଲାକୁ 3285 ଟିକା ଆସିଛି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲାରେ ପ୍ରଥମ ଟିକା ସଫେଇ କର୍ମଚାରୀଙ୍କୁ ଦିଆଯାଇଛି। ପରେ ଡାକ୍ତରମାନେ ମଧ୍ୟ ଟିକା ନେଇଛନ୍ତି। ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନଥିବା ଟିକା ନେଇଥିବା ସ୍ୱାସ୍ଥ୍ୟ କର୍ମଚାରୀମାନେ କହିଛନ୍ତି।
ଆଜି ଆମର ଏଇଠି ଲାଇକ୍ ଏଭ୍ରି ଅଦର ଡିଷ୍ଟ୍ରିକ୍ଟ ଆମେ ବି ଏଇଠି ଷ୍ଟାର୍ଟ କରିଛି। ଫର୍ଷ୍ଟ ଫେଜ୍ରେ ଆମର ଦୁଇଟା ସେସନ୍ ସାଇଟ୍ ଅଛି, ଗୋଟେ ଡିଏଚ୍ଏଚ୍ରେ ଆଉ ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲରେ। ଦୁଇଟା ଜାଗାରେ ହିଁ ଆଜି ଫର୍ଷ୍ଟ ଫେଜ୍ରେ ଶହେ ଶହେ ଜଣଙ୍କୁ, ଶହେ ଶହେ ହେଲ୍ଥ କେୟାର ୱାର୍କର ମାନଙ୍କୁ ଆମେ ଆଜି ଭ୍ୟାକ୍ସିନ୍ ଏଇଠି ପ୍ରୋଭାଇଡ୍ କରିବା। ଆମର ଭ୍ୟାକ୍ସିନେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଦୁଇ ଜଣ ଅଲରେଡ଼ି ନେଇ ସାରିଛନ୍ତି। ଏବେ ସୁଦ୍ଧା they have not complained of any adverse reaction ଏବଂ ଇନ୍ ଫ୍ୟୁଚର ଆମେ ଆଉ ଚାରିଟା ସିଏଚ୍ସିରେ ଷ୍ଟାର୍ଟ କରିବା। ଟୋଟାଲ ଆମେ 3200 ଲୋକମାନଙ୍କ ପାଇଁ ଡୋଜ୍ ପାଇଛି ଫର୍ଷ୍ଟ ଫେଜ୍ରେ। That includes the wastage also, 10% ଯେଟା ୱେଷ୍ଟେଜ୍ ହେଇପାରେ ସେଟାକୁ ଇନକ୍ଲୁଡ୍ କରିକି। So four CHCs we will start in the next coming days ଏବଂ 7 ଦିନ ଭିତରେ ଆମେ ସମସ୍ତ କମ୍ପ୍ଲିଟ୍।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।